ଭିଟାମିନ୍ ଡିର ଅଭାବ ହେଲେ କ'ଣ ରୋଗ ହୁଏ, ଏହାଦ୍ୱାରା ମନୁଷ୍ୟ ଶରୀରର କ'ଣ କ୍ଷତି ହୁଏ, ଏନେଇ ଭୁବନେଶ୍ୱର କିମ୍ସ ଅଡିଟୋରିୟମରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗର ଏଜେନ୍ସି ରାଜ୍ୟ ବିଜ୍ଞାନ ଏକାଡେମୀ ଦ୍ୱାରା ବିଜ୍ଞାନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବୈଜ୍ଞାନିକ ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ପ୍ରାପ୍ତ ଏସ୍ସିବି ମେଡିକାଲର ମେଡିସିନ ବିଭାଗ ପ୍ରଫେସର ଡକ୍ଟର ବିଦ୍ୟୁତ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିଟାମିନ୍ ଡିର ଅଭାବରୁ ଶରୀରରେ ଘଟୁଥିବା କ୍ଷତି ଉପରେ ଆଲୋଚନା କରିଥିଲେ। ଏଥିରେ କିମ୍ସର ପ୍ରଫେସରଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କିମ୍ସର ପ୍ରିନ୍ସିପାଲ ଏବଂ ନିର୍ଦ୍ଦେଶକ ମେଜର ଜେନେରାଲ ପ୍ରଫେସର ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ସେଭଳି ଓଡ଼ିଶା ବିଜ୍ଞାନ ଏକାଡେମୀର ପ୍ରଫେସର ପ୍ରମୋଦ ଚନ୍ଦ୍ର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। କିମ୍ସ ମେଡିକାଲର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ଜ୍ୟୋତିନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଓଡ଼ିଶା ବିଜ୍ଞାନ ଏକାଡେମୀ ଗୋଟେ ସାଇଣ୍ଟିଫିକ୍ ସଂସ୍ଥା, ଯିଏକି ଯେଉଁ ଓଡ଼ିଶାର ଲୋକମାନେ ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ ଭଲ ସାଇଣ୍ଟିଫିକ୍ ରିସର୍ଚ୍ଚ କରିକି କିଛି ପବ୍ଲିକକୁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଏ ପ୍ରତିବର୍ଷ। ଆଉ ସେମାନେ ସମ୍ମାନିତ କଲା ପରେ ସେମାନେ ତାଙ୍କର ସାଇଣ୍ଟିଫିକ୍ ୱାର୍କ ଉପରେ ଗୋଟେ ପବ୍ଲିକ୍ ଲେକ୍ଚର ଦିଅନ୍ତି। କିମ୍ସ ମେଡ଼ିକାଲ କଲେଜକୁ ରିକ୍ୱେଷ୍ଟ କଲେ ଯେ ଆମେ ପବ୍ଲିକ୍ ଲେକ୍ଚରଟା ଏଠି କରିବୁ।
ମୁଁ ଗତ 35 ବର୍ଷ ଧରି ଯେଉଁ ସବଜେକ୍ଟରେ ରିସର୍ଚ୍ଚ କରୁଥିଲି, ସେ ରିସର୍ଚ୍ଚ ବିଷୟରେ ମୋତେ କହିବା ପାଇଁ କୁହାଯାଇଥିଲା। ସେ ରିସର୍ଚ୍ଚ ଯୋଗୁଁ ମୋତେ ସାମନ୍ତ ଚନ୍ଦ୍ରଶେଖର ଆୱାର୍ଡ଼ ମିଳିଥିଲା। ଆଉ ମୋର ଏବେ କେଉଁ କେଉଁ ସବଜେକ୍ଟରେ ମୁଁ ରିସର୍ଚ୍ଚ କରିଛି, filariasis, malaria, auto immune disease, ଆଉ ଏଥର ସମ୍ପର୍କ କ'ଣ ଭାଇଟାମିନ୍ ଡି ସାଙ୍ଗେ, ତ ଏଇ ବିଷୟରେ ମୁଁ ସମସ୍ତଙ୍କୁ ଅବଗତ କରିଥିଲି।